କାମ ଆମେ କରମୁ। ଆରୁ ଇଟା ହୁନ୍ଦା ତମ ଠିକାଦାରୀ କହିଦେବ, ରାତି କରି ହୁନ୍ଦା କାମ କରିଛନ୍ ବୋଲିକରି କଥାଟା ବାରମ୍ବାର କହିଛନ୍।
ଗୁଡଭେଲା ବ୍ଲକ ଅନ୍ତର୍ଗତ ସିକେଲପଦର ଯେନ୍ଟାକି ଛାତ୍ରୀ ନିବାସ ଅଛି, ସେ ଛାତ୍ରୀ ନିବାସରେ ଗୁଡଭେଲା ବ୍ଲକ ତରଫରୁ 10 ଲାଖ ଟଙ୍କାର କାମ ଗୋଟେ ଚାଲିଥିଲା। ସେ କାମ ଚାଲିଲା ସମୟରେ ଯେତେବେଳେ କାଲିକା ଲକ୍ କରିକିରି ଯାଇଥିଲେ, ତ କେତେ ଅଜଣା ବ୍ୟକ୍ତି ଦୁଇଟା ବୋଲେରୋ ଗାଡ଼ିରେ ଆସିକରି 10-20 ଜଣ ଆସିକରି ସେ ସ୍କୁଲକେ ଯେତେବେଳେ ଯିଏ ଥିଲା ସ୍କୁଲର ହେଡ଼ମାଷ୍ଟର ସାଙ୍ଗେ ତାଙ୍କୁ ଧରିକରି, ହେଡ଼ମାଷ୍ଟରକେ ଧରିକରି ଆସିଲେ ଆଉ ସ୍କୁଲ ଭିତରକେ ଗଲେ, ଆମେ ଦେଖମୁ କାମ କେନ୍ତା ହେଇଛେ ବୋଲିକରି କହିଲେ। ଆଉ ସେ ଗଲା ପରେ ଭିତରକେ ଯେତେବେଳେ ଦେଖିପାରୁଛନ୍ ଆପଣ, ଭିତରକେ ଆସିକରି ଯାହା ଟାଇଲ୍ ଥିଲା ଇନ ସବୁ ଟାଇଲ୍କେ ଭାଙ୍ଗି ଦେଇଛନ୍। ସବୁ ସ୍କୁଲର ଯେତେ ଲାଟ୍ରିନ୍ରେ ଟଏଲେଟ୍ ମାନଙ୍କୁ ଯାହା ଲାଗିଥିଲା କବାଟ ଝରକା ସବୁ ଭାଙ୍ଗି ଦେଇଛନ୍। ଆରୁ କେନ୍ତା ହିସାବେ ଏଇଟା ଭାଙ୍ଗିଛନ୍ ଆପଣମାନେ ଦେଖିପାରୁଛନ୍। ଇଟା ସେ କବାଟ ମାନେ କେନ୍ତା ହିସାବେ ପଡ଼ିଛେ ଦେଖୁନ୍, ସବୁ ଭାଙ୍ଗି ଦେଇଛନ୍। ଆଉ ନୂଆ ନୂଆ କବାଟ ମାନେ ସବୁ ଲାଗିଥିଲା, ସେ କବାଟ ମାନେ ସବୁ ଭାଙ୍ଗି ଦେଇଛନ୍। ଆଉ କେନ୍ତା ହିସାବେ ଦେଖୁନ୍ ପଡ଼ିଛେ ସବୁ। ଯେନ୍ଟାକି ଗରିବ ଦୁଃଖୀ ଛୁଆମାନେ ସେନ ପାଠ ପଢ଼ୁଛନ୍, ସେନର୍ କାମ ଗୁଟେ ଡେଭଲପମେଣ୍ଟ କରବାର୍ ଲାଗି ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଆସୁଛେ କାମ ହେବା ବୋଲିକିରି। ହେଲେ କିଏ କିଏ ଗୁଣ୍ଡାରାଜ ହିସାବେ ଗୁଣ୍ଡା ପାଲଟି କରି ଯାଇକରି ଇ ଜିନିଷ୍ ମାନେ କରିଛନ୍, ଭାଙ୍ଗି ଦେଇଛନ୍, ଆପଣମାନେ ଦେଖିପାରୁଛନ୍। ଇଟା ଦେଖିପାରୁଛନ୍, ଗୋଟେ ଫ୍ରିଜରଟେ ଆସିଥିଲା ଯେନ୍ଟାକି ଥଣ୍ଡା ପାନି ପିଇବାର୍ ଲାଗି ଛୁଆମାନଙ୍କର ଲାଗି, ସେ ଫ୍ରିଜରକେ ବି କେନ୍ତା ହିସାବେ କଣା କରିଛନ୍ ଆପଣମାନେ ଦେଖୁଛନ୍। ଇଟା ଦେଖିପାରୁଛନ୍, ଗୋଟେ ଜେନେରେଟର ଥିଲା, ସେ ଜେନେରେଟରକେ ବି କେନ୍ତା କରି ଭାଙ୍ଗିଛନ୍ ଦେଖୁନ୍। ଆଉ ଇତାର ସାଙ୍ଗେ ସାଙ୍ଗେ ଚାଉଲ ବସ୍ତା, ଯେନ୍ଟାକି ମା ଲକ୍ଷ୍ମୀଙ୍କୁ ଆମେ ମାନସୁଁ, ଆମେ ଖାଇବାରଟାକେ ଲକ୍ଷ୍ମୀ ବୋଲିକିରି ମାନସୁଁ, ସେ ଚାଉଲ ବସ୍ତାକେ ବି କେନ୍ତା କରି ଝିଟି ଦେଇଛନ୍ ଆପଣମାନେ ଦେଖିପାରୁଛନ୍। ଇଟା ହଉଛି ଗୋଟେ LCDଟେ ଥିଲା ବଡ଼ଟା, ସେ LCDକେ ବି ଭାଙ୍ଗି ଦେଇଛନ୍। ଆଉ ଇଟା ଦେଖିପାରୁଛନ୍ କେନ୍ତା ହିସାବେ ପଡ଼ିଛେ ସବୁ ଜିନିଷ୍। ଇ ପଙ୍ଖାର ଦେଖୁନ୍, ପଙ୍ଖାର ପତି ମାନେ କେନ୍ତା ହିସାବେ ଭାଙ୍ଗିଛେ ଦେଖୁନ୍, ସବୁ ଜାଗାକେ ଭାଙ୍ଗି ଭୁଙ୍ଗା ଦେଇକରି। ଇଟା ନୂଆ ପଙ୍ଖା ମାନେ ସବୁ ଥିଲା, ୱାଲ୍ ଫ୍ୟାନ୍ ମାନେ ଥିଲା, ସେ ୱାଲ୍ ଫ୍ୟାନ୍ ମାନଙ୍କୁ ଭାଙ୍ଗି ଦେଇଛନ୍। ନୂଆ ଟାଇଲ୍ ରଖା ହେଇଥିଲା ଇନ, ପ୍ୟାକେଟ୍ ହିସାବେ ଥୁଆ ହେଇଥିଲା, ସେ ପ୍ୟାକେଟ୍ ରଙ୍ଗେ କେନ୍ତା କରି ଭାଙ୍ଗିଛନ୍ ଦେଖୁନ୍। ଇଟା ଏନ୍ତା ଘଟଣାଟେ ଦେଖବାକେ ମିଲିଛେ ଇଟା ସିକେଲପଦର ଆଶ୍ରମ ସ୍କୁଲରେ, ଯେନ୍ଟାକି କିଛି ଅଜଣା ବ୍ୟକ୍ତି ଆସିକରି ଭାଙ୍ଗିଛନ୍ ଇଟା ସବୁ। କିଏ ଭାଙ୍ଗିଛେ, କାଣା ହେଇଛେ, ସେଟା ପୋଲିସ ତଦନ୍ତ କରା ପରେ ଜଣା ପଡ଼ବା। ତ ଚାଲୁନ୍ ସିଧାସଳଖ ଭାବେ ଆମେ ଦେଖମା। ଆଉ ଇନର୍ ଯେନ୍ ଅଛନ୍, ଇଟା ଦେଖିପାରୁଛନ୍, ମହାପ୍ରଭୁ ଭଗବାନକେ ବି ଛାଡ଼ବାର୍ ନି, ଶ୍ରୀ ଜଗନ୍ନାଥ ମହାପ୍ରଭୁକେ ବି ଉପରେ ଯେନ୍ଟାକି ପୂଜା କରବାର୍ ଲାଗି ରଖା ହେଇଥିଲା, ସେଟାକେ ବି ଭାଙ୍ଗି ଦେଇକରି ତଲେ ପକେଇ ଦେଇଛନ୍। ଯେନ୍ ବ୍ୟକ୍ତିମାନେ ବି ଏନ୍ତା କରିଛନ୍, କେନ୍ତା ଅବସ୍ଥା ତାଙ୍କର ହେବା, ଇଟା ଆପଣମାନେ ନିଜେ ଜାନିପାରୁଥିବେ। ଇଟା ତଦନ୍ତ କରା ପରେ ଜଣା ପଡ଼ବା କିଏ କରିଛେ, କାଣା କରିଛେ। ତ ଆସୁନ୍ ସିଧାସଳଖ ଭାବରେ ବୁଝମା ଯେ ଇନ ଇନଚାର୍ଜ ଅଛନ୍, କେନ୍ତା କାଣା ହେଇ। ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୁଇଁ ସିକେଲପଦରର ହେଡ଼୍ ସେବକ ଆଜ୍ଞା।
ସିକେଲପଦର କେନ ଆଶ୍ରମର?
ସିକେଲପଦର ସେବାଶ୍ରମ ସ୍କୁଲର ହେଡ଼୍ ସେବକ।
କାଲି ଗୋଟେ ଘଟଣାଟେ ଘଟିଛେ ବୋଲିକରି ଯେନ୍ ଶୁଣବାକେ ମିଳିଲେ, ଇହାଦେ ଭିଡ଼ିଓ ମାନେ ସମସ୍ତେ ଆସିଥିଲେ ଦେଖବାର୍ ଲାଗି, କାଣା ହେଇଥିଲା ଜିନିଷଟା?
କାଲି ଏଇଟା ହାରାହାରି 2:30 ବଜେ ଘଟଣା ଆଜ୍ଞା। ସେମାନେ ଦୁଇଟା ଗାଡ଼ିରେ ଆସିଥିଲେ ଆମର ସ୍କୁଲ ଠାନେ, ତ ସ୍କୁଲରେ ମୁଇଁ ରହେସି ବେଲେ ସେନ ଜଣେ ଆମର ଲେଡ଼ିସ୍ଟେ ଦେଖିଲେ ଆଉ କିଏ କିଏ ଛନ୍ ଚାବି ନ ବୋଲିକି ମୋତେ ଡାକିଗଲେ। ବେଲେ ସେ ଟାଇମ୍ରେ ଡାକିଗଲା ବେଲକେ କିଏ ବୋଇଲି, କିଏ ତ ହେନ୍ତା ସେ ବୋଇଲେ। ମୁଇଁ ଶୋଇଥିଲି କିନି, ଉଠଲି ମୁଣ୍ଡା ଟିକେ ଆରୁ ରହ ଗେଞ୍ଜି ଗୁଟେ ହେଲେ ଲଗାସି ବୋଇଲି, ଆରୁ ଗାମଛାରେ ମୁଡ଼େ ଦେଲି। ଆରୁ ତାରେ କିଏ କିଏ ବୋଲିକେ ସେନିକେ ବାହାରିଲି, କାଁ ହେଲା ବୋଇଲି ଯେ ନାଇଁ ଏନ୍ତା ସେନ୍ତା ସେ ତୁମର କେନୁ କାମ ହେଇଛି ଦେଖମା ବୋଇଲେ।
ସେମାନେ କିଏ, ଆମେ ଆସିଛୁ, କେନୁ ଆସିଛୁ, କାଣା ପଚାର କହିଲେ?
ନାଇଁ, ସେଟା ନାଇଁ କହି ଆଜ୍ଞା। କାମ ହେଇଛି ବୋଇଲେ ମୁଇଁ କାଣା ଭାବିଲି ଦେଖିବେ, ମାନେ ଦେଖି ଆସିବେ ତାଲାର କାମ ହେବା ବୋଲିକରି ଅଧା କାମରେ 2 ଦିନ ହେଲାନ ବନ୍ଦ କରିଥିଲେ ସେମାନେ, ତାକର ପାର୍ଟି ହେଇଥିବେ ବୋଲି ଭାବିଲି। ଆରୁ ମୁଇଁ ବି କିଛି ନି କହି ତାରେ ବାହାରିଲି ବେଲେ ତାରେ ଆମର CCA ତାରେ ଫୋନ୍ କଲେ। CCA phone କଲେ ହେଲେ କଥା ହଉଥିଲି ତାରେ ସେମାନେ।
ହଁ, କେତେ ଟଙ୍କାର କାମ ଏଇଟା କିଏ କିଏ କରୁଛନ୍?
ଏଇଟା ଆମର ଆଜ୍ଞା ମାନେ କରୁଛନ୍ ଆଜ୍ଞା ଆମର। ହଏ, 10 ଲାଖ ଟଙ୍କା।
ତ ଆପଣଙ୍କୁ ଡାକିକରି ଆଣିଲେ, ତାରପରେ କେନ୍ତା କାଣା କଲେ?
ତାପରେ ନାଇଁ ଚାଲ ମୁଇଁ ଯାଉଛେଁ, ତାମାନେ ଦୁଇଟା ଗାଡ଼ିରେ ଥିଲେ ବେଲେ ଯାଉଛେଁ, ମୁଇଁ ଚାଲି ଯାଉଛେଁ, ଏଇଟା କେତେ ଦୂର ଯେ ଚାଲୁନ୍ ବୋଇଲି। ବେଲେ ନାଇଁ ନାଇଁ ଗାଡ଼ିରେ ବସୁନ୍ ବୋଇଲେ। ନାଇଁ ଚାଲି ଯାଉଛେଁ, ଏଇଟା କେତେ ଦୂର ବୋଇଲେ। କି ଚାବି ହେଲେ ଦଉନ୍? ହଁ ଚାବି ଆଦେ ମୁଇଁ ଚାଲି ଯାଉଛେଁ, ଏଇଟା କେତେ ଦୂର? ନାଇଁ ନାଇଁ ବସୁନ୍ ବସୁନ୍ ତ ବସୁନ୍ ବୋଇଲେ। ବେଲେ ବସଲେ ଗାଡ଼ିରେ। ତାରେ ସେ କଥା ହଉଥିଲେ ବୋଲେ କାହାନ କଥା ହଉଥିଲେ ବୋଇଲେ ଯେ ନାଇଁ ଆମର CCA phone କରିଥିଲେ, କାଁ ହଏ କେନ୍ କେନ୍ ଆଜ୍ଞା ଆଇଛନ୍ ଚାବି ଦେବାର୍ ଲାଗି ବୋଲିକରି ଫୋନ୍ କରିଥିଲେ। ବେଲେ କିଏ ଦେଖୁନ୍ ବୋଇଲେ, ଆର୍ ଦେଖିଲେ ଯେ ସେଟା ଉପରେ ଉପରେ ଥାଏ ବେଲେ ସେ ନାଁ ବି ପଢ଼ଲେ ଆର୍ ସୁନ୍ଦରମଣି ଏଇଟା କିଏ ବୋଇଲେ, ଆର୍ CCA ବୋଇଲେ ଯେ ଆଜ୍ଞା ବୋଇଲେ। ତାର ସେତ୍କି କହେଲା ଭିତରେ ଏଇଟା ପାଖଟା ଇତ ପହଞ୍ଚିଗଲୁ। ପହଞ୍ଚିଗଲୁ ବେଲେ ତାପରେ ତାରେ ସେ ଚାବି ମନୁ ନେଲେ ଆର୍ ଇନ ଗୁନ୍ଦଲେ ହେଲେ ବେଲେ ଇଟା ଇତି ଚାବି ବୋଲିକରି ମୁଇଁ ଦେଖେଇ ଦେଇଛେଁ ଆଜ୍ଞା ଏଇଠାନେ ଖାଲି। ତାରେ ସେ ମୋର୍ ମୋବାଇଲ୍କେ ସେମାନେ ସେଠାନୁ ନେଇଗଲେ। ତାପରେ ଭିତରେ ଗଲୁ।
ଆପଣଙ୍କର ମୋବାଇଲ ଘିଚି ନେଲେ?
ଆଜ୍ଞା।
ତାରପରେ?
ତାରେ ଭିତରକେ ଯେତେବେଲେ ଗଲୁ ବେଲେ ସେ ଗେଟ୍ ନିକେ ତାପରେ ଚାବି ନେଇଥିଲେ, ମୋ ଠାନୁ ହାତୁ ଛଡ଼େଇ ନେଇଥିଲେ, ଚାବି ନେଇଥିଲେ। କିନ୍ତୁ ସେମାନେ ଆଉ ଚାବିରେ ନି ଖୋଲିନ ଆଜ୍ଞା। ସେନୁ ତାରେ ସେ ତାଲା ତୁଲି ଫଟାବାର, ପିଟା ପୁଟି କରବାର ଆରମ୍ଭ।
ଓ ବେଲେ ସେ ଭିତରେ ଯେନ୍ଟା ତାଲା ଡାଇରେକ୍ଟ ଫଟେଇଛନ୍? ଖୋଲି
ଫଟେଇଛନ୍ ଆଜ୍ଞା, ସେଟା ନି ଖୋଲିନ।
କେତେଟା ଗାଡ଼ିରେ ଆସିଥିଲେ?
ଦୁଇଟା ଗାଡ଼ି ଆଜ୍ଞା।
କେତେ ଜଣ ଯାକ ଥିଲେ?
ହାରାହାରି 10-12 ଜଣ ଯାକ ହେବେ ଆଜ୍ଞା।
କାଣା କାଣା କଲେ ତାରପରେ ତାଲା ଫଟାଲା ପରେ ଭିତରେ ଗଲେ?
ତାଲା ଫଟାଲା ପରେ ତ ତାରେ ହେଟା ପିଟି ବସଲେ, ସବୁ ପିଟି ବସଲେ। ଆରୁ ତାରେ ମୁଇଁ କାଁ ହେଲା ଯେନ୍ତା କରୁଛ, କାଣା ନି ପ୍ରତିବାଦ କରିମି, ଟିକେ ଉଁ କଲେ ତାରେ ମତେ ଉହୁଡ଼ି ବସଲେ। ଆଉ ତୁଇ ଜହ ଜାନବାର ଯଦି ହଉଛୁ ବୋଲେ ତୋତେ ରଖିନି ଦ। ଟିକେ ଉଁ କଲେ ତାର ଜାଣା ବି ଟୁଣ ଫିଟାଲେ, କାହିଁ ଏନ୍ତା କରୁଛ, କିଏ ବୋଇଲେ ବି ଖାଲି ହୁଳନ୍ଦାରୁ ହୁନ୍ଦା କାଣା ତୋତେ ରଖିନି ଦଉଁ, ତୁଇ ଜାନବାର ହଉଛୁ।
କିଏ କିଏ ଆମେ ଆସିଛୁ କାଣା ବୋଲି କହିଲେ?
ନାଇଁ ଆଜ୍ଞା, ଆର୍ ମୁଇଁ ତାର ଜାଣା କହିଲେ ବି ତାର ସେମାନେ ହୁଡ଼ି ବସଲେ ଆରୁ।
ନାଇଁ, ସେମାନେ କିଏ କାଣା ଆସିଛୁ ବୋଲି, କେନୁ ଆସିଛୁ କାଣା କହିଲେ?
ନାଇଁ, ସେମାନେ କିଛି ନାଇଁ କହି।
ସେମାନେ କିଛି ନାଇଁ କହି? କିଏ କିଏ ଆପଣ ଜାଣିଛନ୍, ସେମାନେ ଚିହ୍ନିଛନ୍?
ନାଇଁ ଆଜ୍ଞା, ଗୋଟେ କିନି ବି ଚିହ୍ନି। ହଏ।
ଭିତରେ ଯେନ୍ଟା କାମ ମାନେ କାଣା କାଣା ହେଇଛେ?
କାମ ଆମର ଟାଇଲ୍ କାମ ପ୍ରାୟ ସରବାର ଉପରେ ଥିଲା, ଖାଲି ପହଞ୍ଚ ତଲେ ଟିକେ ଥିଲା ଆଜ୍ଞା।
ସେଟା ସବୁ କେନ୍ତା ହେଇଛେ?
ଆଜ୍ଞା?
ସେଟା ସବୁ କେନ୍ତା ହେଇଛେ?
ତ ପିଟି ଦେଇଛନ୍ ଆଜ୍ଞା। ଆଉ ୱେରିଂ କାମ ବି ସବୁ ସେ କାନ୍ଥି ମାନକୁ ଫୋଡ଼ି କରି ପାଇପ୍ ମାନେ ଦେଇଥିଲେ ନ।
ସବୁ ଫଟେଇ ଦେଇଛନ୍?
ସେ ତାମାନେ ଲଗେଇଥିଲେ, ପାଇପ୍ ମାନେ ଲଗେଇଥିଲେ, ସିମେଣ୍ଟ ନେଇ ଛାପି ଦେଲେ, ସେଟା ମାନେ ସବୁ ଟାଡ଼ି ଦେଇଛନ୍। ତାପରେ ଆମର ଟିଭି ଥିଲା ବେଲେ ୱେରିଂ କାମ ହେଲା, ଟିଭି ବାହାର କରି କାର୍ଟୁନ୍ ରଖିଥିଲୁ, ସେଟା ପିଟି ଦେଇଛନ୍। ନୂଆ କରି ଆମର ଯେନ୍ ଫିଲ୍ଟର ହେଇଛେ, ସେଟାକେ ଇନଷ୍ଟଲ୍ କରବାର୍ ଲାଗି ମୁଇଁ ତାର୍ ପଏଣ୍ଟ ଗୁଟେ ସିଆଡ଼ୁ ପାଣି ଆଇବା, ଇଆଡ଼ୁ ଯେହେତୁ ଇଲେକ୍ଟ୍ରିକ୍ କାଟିଛନ୍ ବେଲେ ସୁଇଚ୍ ବୋର୍ଡ଼ଟେ ନେଇକି ରଖିଥିଲି, ସେଟା ପିଟି ଦେଇଛନ୍। ପଙ୍ଖା ମାନେ ପିଟି ଦେଇଛନ୍। ଯାହା ଥିଲା ଆଜ୍ଞା, ଡେକ୍ଚି ପତର, ଚୌକି, ଏପରିକି ଚଉଲ ବସ୍ତା ବି ପିଟିଛନ୍ ଫାଟବାର୍ ତକ୍। ଆରୁ ଯେତେବେଲେ ବି ତାକର୍ ତାନେ କହୁଥାନ୍, ମୁଇଁ ତ କିଛି କହିନଥାଇ, ଜାଣା କହିଲା ଉଠୁଥାନ୍, କିନ୍ତୁ ତୁମର ଠିକାଦାରକେ କହିଦେବ, ଏଇଟା ନୂଆ କାମ ହେବା। ଆର୍ ତମର ହଁ ରାତି ଆସିକରି ହନ୍ତା କରୁଛନ୍, ଏଇଟା ଆମେ ନୂଆ କାମ କରମୁ ବୋଲିକରି ସେମାନେ ସବୁବେଲେ ତାନେ ହେ କଥାଟେ ତାନେ ବାରମ୍ବାର କହିଛନ୍ ତାର୍ ମାନେ।
ଆମେ କରମୁ କାମ ବୋଲିକରି।
ହଁ।
ନୂଆ କାମ ଆମେ କରମୁ।
ହଁ, ନୂଆ କାମ ଆମେ କରମୁ। ଆରୁ ଏଇଟା ହୁନ୍ଦା ତମ ଠିକାଦାରୀ କହିଦେବ, ରାତି କରି ହୁନ୍ଦା କାମ କରିଛନ୍ ବୋଲିକରି କଥାଟା ବାରମ୍ବାର କହିଛନ୍।